ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ। ଏବେ ମୁଁ ଯାଉଛି ଭଦ୍ରକ ଷ୍ଟେସନରୁ ବାହାରିକି, ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆପଣ ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ମୋର ଏଇଟା 4-5 ମାସ ପରେ ଗୋଟେ ଟ୍ରିପ୍ କରୁଛି। ମୁଁ ଲଗାତାର ଟ୍ରିପ୍ କରେନି। ଆଉ ସେ ଟ୍ରିପ୍ ମୁଁ କିଛି ମେମୋରି କ୍ୟାପଚର୍ ପାଇଁ ମୁଁ ଏ ଭିଡ଼ିଓଟି କରୁଛି। ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ଆସାମ ଯାଉଛି। ଆସାମରୁ ଡାଇରେକ୍ଟ ଟ୍ରେନ୍ ଯାହା ଯେହେତୁ ମିଳିଲାନି, ମୁଁ ଏଠୁ ଖଡ଼ଗପୁର ଯିବି। ଖଡ଼ଗପୁରରୁ ହାୱଡ଼ା, ହାୱଡ଼ାରୁ ପୁଣି ମୁଁ ସେଲଦା ଯିବି। ସେଲଦାରୁ ମୋର ଅଛି ଡାଇରେକ୍ଟ ଟ୍ରେନ୍ ଯେଉଁଟା ଅଛି କାମାକ୍ଷା ପର୍ଯ୍ୟନ୍ତ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଆପଣ ଯଦି କାମାକ୍ଷା କେବେ ବୁଲିବାକୁ ଆସୁଛନ୍ତି, ଭିଡ଼ିଓଟି ଫୁଲ୍ ଯାଏଁ ଦେଖନ୍ତୁ, ଆପଣଙ୍କୁ ଯିବା ଆସିବାରେ କୌଣସି ଅସୁବିଧା ହେବନି। ତ ଭାଇ, ଦୀର୍ଘ 1500 କିଲୋମିଟର ଟ୍ରାଭେଲ୍ ପରେ ଆମେ ଆସି ପହଞ୍ଚିଲେ କାମାକ୍ଷା ଜଙ୍କସନରେ। ଆଉ ବର୍ତ୍ତମାନ ଏଠୁ ଆମେ ଯିବୁ ହୋଟେଲ ନେବୁ। ହୋଟେଲ ଚେକ୍ ଇନ୍ ଟାଇମ୍ ଥିବ ତାର, କି ସକାଳେ ଥିବ କି ତାର ଏବେଠୁ ଗଲେ ଚେକ୍ ଇନ୍ କରିବେ, ସେ ଅନୁସାରେ ଆମେ ପଚାରି ବୁଝିବୁ। ତ ଭାଇ, ଏବେ ଟାଇମ୍ ହେଇଛି 9ଟା। ଆମେ ଯାଇଥାନ୍ତୁ ଏଠୁ ଉମାନନ୍ଦ ଟେମ୍ପୁଲ। ଆଜି କାମାକ୍ଷା ଟେମ୍ପୁଲ ଗଲୁନି। ଆମେ ଆଜି ଗୋଟେ ଦିନ ହୋଟେଲ ଷ୍ଟେ କଲୁ। ଆମେ ଏଠୁ କାଲିଠୁ ଯିବୁ କାମାକ୍ଷା ଟେମ୍ପୁଲ। ସୋ ଆମେ ଉମାନନ୍ଦ ଟେମ୍ପୁଲ ଯାଇଥାନ୍ତୁ ଫେରିରେ। ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ଫେରି ଯୋଉଟା କାମ ଚାଲିଛି, ତାର କନଷ୍ଟ୍ରକ୍ସନ କାମ ଚାଲିଛି, ପାଇଁ ପ୍ରାଇଭେଟ ଫେରିରେ ଆମେ ଗଲୁନି। ଆମେ ବର୍ତ୍ତମାନ ରୋପ୍ we ଦେଖିଲୁ। ରୋପ୍ we ବି ପାଖରେ ଅଛି। ରୋପ୍ ୱେର କେତେ ପ୍ରାଇସ୍ ଆମେ ଜାଣିନୁ। ଆମେ ଆସି ଏଠି ପହଞ୍ଚିଲୁ। ଏଠୁ ଆମେ ରୋପ୍ we ନେବୁ। ରୋପ୍ we ନେଲେ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ହେବ କି ଆପଣଙ୍କୁ ଉପରେ ଉପରେ ଆପଣ ବୁଲେଇକି ଆସିବେ, ଆଉ ଆପଣ ମନ୍ଦିର ଭିଜିଟ୍ କରିପାରିବେନି। ଆଉ ଦେଖିପାରୁଥିବେ, ଏ ଯୋଉ ଆଗ ରହୁଛି, ଏଟା ହେଉଛି ଉମାନନ୍ଦ, ଗୋଟେ ଛୋଟ ଆଇଲାଣ୍ଡ ଭଳିଆ ହେଇଛି ଉମାନନ୍ଦ ଟେମ୍ପଲ।
ତ ଭାଇ, ରୋପୱେ ଯିବା ପାଇଁ ଟିକେଟ୍ କାଉଣ୍ଟରରେ ଆପଣଙ୍କୁ ଏ ଟିକେଟ୍ ମିଳିଯିବ, ଯେଉଁଠୁ ଆପଣଙ୍କୁ ଯିବା ଆସିବା ଟିକେଟ୍ 200 ଟଙ୍କାରେ ହେଇଯିବ।
ତ ଭାଇ, ରୋପ୍ we ପାଇଁ ଦେଖିବେ, ସେଇଠୁ ଏଣ୍ଟ୍ରି କରିବେ, ଆପଣଙ୍କୁ ଏ ଟିକେଟ୍ ମିଳିଯିବ। ଆଉ ଜଣକା 100 ଟଙ୍କା ଲେଖା ଟିକେଟ୍ ଅଛି। ଯିବା 100, ଆସିବା 100, ମାନେ ଜଣକା 200 ଟଙ୍କା ଲେଖା। ଆଉ ସେଠି ଆପଣଙ୍କୁ 2 ଘଣ୍ଟା ପରେ ପୁଣି ଫେରି ଆସିବ।
ରୋପୱେରେ ଯିବା ପାଇଁ ଭିଡ଼ ବହୁତ ହୋଇଥାଏ। ସେଥିପାଇଁ ଆପଣ ଚାହିଁଲେ ଏଠି ୱେଟିଂ ହଲ୍ ମଧ୍ୟ ଅଛି, ଯେଉଁଠି ଆପଣ ୱେଟିଂ କରିପାରିବେ। ଯେତେବେଳେ ଆପଣ କେବୁଲ ଆସିବ, କେବୁଲ କାର୍ ଆସିବ, ଆପଣ ସେଠି ଯାଇପାରିବେ।
ଠିଆ ହେଇବା ଆଉ ରୋପ୍ ୱେରେ କ'ଣ ବସିଯିବ? ତ ଭାଇ, ରୋପୱେରୁ ଆଇଲେ ଆପଣ ତାର ନେକ୍ସଟ ଷ୍ଟପେଜ ଯୋଉଟା ଆସିବ, ସେଠି ରହିଯିବ। ଆଉ ସେଠି ଆପଣଙ୍କୁ କୃଷ୍ଣାଜୀ ମନ୍ଦିର ଆଉ କିଛି ଏଭଳି ମନ୍ଦିର ଯୋଉଟା ଦର୍ଶନ କରତେ ମିଳିବ। ଆଉ ଏଠି ସ୍କୁଟି ବି ଆଭେଲେବୁଲ୍ ଅଛି। ଆପଣ ଚାହୁଁଛନ୍ତି ସ୍କୁଟି ନେଇକି ବି ଆପଣ ସେ ମନ୍ଦିର ଆପଣ ଏଠି ଦର୍ଶନ କରିପାରିବେ। ଭାଇ, ମୁଁ ଏବେ ଅଛି ଦୋଳଗୋବିନ୍ଦ ଟେମ୍ପୁଲରେ। ଆଉ ଏଇଠି ଯୋଉ ଆମେ ରୋପୱେରେ ଆଇଲୁ, ଆକ୍ଚୁଆଲି ଏଟା କିଛି ଏଠି ନାହିଁ, ଓନ୍ଲି ଗୋଟେ ଛୋଟ ମୋଟ ମନ୍ଦିର ଅଛି, ଯୋଉଟା ହଉଛି ଦୋଳଗୋବିନ୍ଦ ମନ୍ଦିର। ଆଉ ଯଦି ଆପଣ ଆସୁଛନ୍ତି, ବରଂ ଫେରିରେ ଆସନ୍ତୁ, ଆପଣ ଉମାନନ୍ଦ ଟେମ୍ପୁଲ ବୁଲି ପାରିବେ। କିନ୍ତୁ ରୋପୱେ ଯଦି ଆସୁଛନ୍ତି, ଆପଣ ହଇରାଣ ହେବେ। ଏଠି କିଛି ନାହିଁ, ଫାଲତୁରେ ଆମେ ଫସିଗଲୁ। ଆଉ ଏଠି ଜମାରୁ ଆସନ୍ତୁ। ନମସ୍କାର, ଆଜି ହେଉଛି ମେ 3 ତାରିଖ, ବର୍ତ୍ତମାନ ହେଇ ସକାଳ 6ଟା। ଆମେ ବାହାରି ଆସିଲୁ ମା କାମାକ୍ଷାଙ୍କ ଦର୍ଶନ ପାଇଁ। ଆଉ ଯେଉଁମାନେ କାମାକ୍ଷା ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ କହିଦେବି, ମା କାମାକ୍ଷା ପୀଠ ହେଉଛି ଭାରତରେ ଯେଉଁଟା 51 ଶକ୍ତିପୀଠ ଅଛି, ସେ ମଧ୍ୟରୁ ସବୁଠୁ ଯେଉଁଟା ମହତ୍ଵ ରଖୁଛି, ସେଟା ହେଉଛି ମା କାମାକ୍ଷାଙ୍କ ମନ୍ଦିର। ଆମେ ବର୍ତ୍ତମାନ ଅଛୁ ଜେନେରାଲ ଲାଇନରେ। ଆଉ ଅଛି ଏପଟେ ଅଛି VIP line, ଯେଉଁଟାକି ଟିକେଟ୍ ହେଉଛି 500 ଟଙ୍କା। ଆଉ ବ୍ୟାଗ୍ ସୁ ରଖିବା ପାଇଁ ବି ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ଆପଣ ରଖିପାରିବେ। ନହେଲେ ଆପଣ ଯେଉଁ ପ୍ରସାଦ ଆଣିବେ, ସେ ପ୍ରସାଦ ଦୋକାନରେ ରଖିଦେବେ, କିନ୍ତୁ ତାଙ୍କ ପାଖକୁ କିଛି ପ୍ରସାଦ ଆଣିବାକୁ ପଡ଼ିବ। ଆଉ ଲାଇନ୍ ଯଦି ଆସୁଛନ୍ତି, ପୁରା ସକାଳୁ ଆସନ୍ତୁ, ନହେଲେ ବହୁତ ବଡ଼ ଲାଇନ୍ ଅଛି, ଦର୍ଶନ କରତେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଯେତେ ସକାଳୁ ଆସିବେ, ସେତେ ଆପଣ ଶୀଘ୍ର ଲାଇନ୍, ଜେନେରାଲ ଲାଇନ୍ ଲାଗିପାରିବେ। ନହେଲେ VIP line ଫାଙ୍କା ରହୁଛି, ଆପଣ ଚାହିଁଲେ ଯେତେବେଳେ ସମୟ ହେଲେ ବି ଦର୍ଶନ କରିପାରିବେ। ତ ଦେଖାଯାଉ କେତେବେଳେ ଦର୍ଶନ ହେଉଛି। ଦେଖିପାରୁଥିବେ ଭାଇ, ଲାଇନ୍ କେତେ ଯାଏଁ ଅଛି। ଆଉ ଆପଣ ଯଦି ଲାଇନ୍ରେ ଯାଉ ଯାଉ ଥକି ପଡ଼ୁଛନ୍ତି, ବସିବା ପାଇଁ ବି ଆପଣଙ୍କୁ ଚେୟାର ସିଷ୍ଟମ୍ ହେଇଛି, ଆପଣ ଚାହିଁଲେ ଏଠି ବସି ପାରିବେ। ସୋ ଭାଇ, ଜେନେରାଲ ଲାଇନ୍ ଆସି ସାରିଲା ପରେ ଏଠି ହେଉଛି ଟିକେଟ୍ କାଉଣ୍ଟର।
ଏଠି ଆପଣଙ୍କୁ ଟିକେଟ୍ କରତେ ପଡ଼ିବ, ତାହେଲେ ଯାଇ ଆପଣ ଏଣ୍ଟ୍ରି କରିପାରିବେ। ତ ଏଇ ଯେଉଁ ଜେନେରାଲ ଟିକେଟଟା ଦେଉଛନ୍ତି, ଏଇଭଳିଆ ଦେଉଛନ୍ତି। ଖାଲି ଆପଣଙ୍କ ଫଟୋ ଉଠେଇବେ, ତାପରେ ଆପଣଙ୍କୁ ଏଇଭଳିଆ ଟିକେଟ୍ କାଢ଼ିକି ଦେଇଦେବେ। ଆଉ କିଛି ଆଧାର ଫାଧାର ଦରକାର ନାହିଁ।
ତ ଭାଇ, ମନ୍ଦିର ପରିସରରେ ଫଟୋ ଭିଡ଼ିଓଗ୍ରାଫି ଏଲାଉ ଅଛି, କିନ୍ତୁ ମନ୍ଦିର ଭିତରକୁ ଆପଣଙ୍କୁ ଫଟୋ ଭିଡ଼ିଓଗ୍ରାଫି ଏଲାଉ ନାହିଁ। ଆପଣ ମୋବାଇଲ ନେଇ ଯାଇପାରିବେ, କିନ୍ତୁ ଆପଣ ମନ୍ଦିର ଗର୍ଭଗୃହରେ କିଛି ଫଟୋ ଭିଡ଼ିଓ କରିପାରିବେ ନାହିଁ।
ତ ଭାଇ, ଦୀର୍ଘ ଘଣ୍ଟେ କାଳ ଲାଇନ୍ରେ ଠିଆ ହେଲା ପରେ ଆମ ଦର୍ଶନ ସରିଲା। ଆଉ ଆମେ ଏବେ ଆସିଛୁ ଦୀପ ଧୂପ ଲଗେଇବା ପାଇଁ। ମନ୍ଦିର ପଛପଟେ ଅଛି ଦୀପ ଧୂପ ଲଗେଇବା ପାଇଁ। ଏଠି ସିନ୍ଦୁର ବି ଦେଇପାରିବେ ଆପଣ। ତ ଭାଇ, କାମାକ୍ଷା ମନ୍ଦିରରୁ 500 ମିଟର ତଳକୁ ଗଲେ ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ଆଉ ତଳେ ଏଠି ବନଦୁର୍ଗା ଟେମ୍ପୁଲ ବି ଅଛି। ଆପଣ ଚାହିଁଲେ ଏଠିକି ଆସି ବୁଲି ପାରିବେ। ତ ଏଇଠୁ ଆମର କାମାକ୍ଷା ଦର୍ଶନ ଏଠି ଶେଷ ହେଲା। ଆପଣ ଯଦି ଆସୁଛନ୍ତି, ଭିଡ଼ିଓଟି ଫୁଲ୍ ଭାବରେ ଦେଖନ୍ତୁ, ଆପଣଙ୍କୁ ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ thank you, ଧନ୍ୟବାଦ।